ନ୍ୟୁଜିଲାଣ୍ଡ ପାଖରୁ 10 କୋଟି ଟଙ୍କା ନେଇ ପ୍ରଥମ ଦିନିକିଆ ମ୍ୟାଚ୍ ହାରିଲା ଭାରତ। ମ୍ୟାଚ୍ ଶେଷ ହେବା ପରେ ସାମ୍ନାକୁ ଆସିଲା ବଡ଼ ଖବର। ଯଦି ଆପଣମାନେ ପୁରା ଘଟଣା ଜାଣିବାକୁ ଚାହୁଁଛନ୍ତି କି ଭାରତ 10 କୋଟି ଟଙ୍କା ନେଇ କାହିଁକି ମ୍ୟାଚ୍ ହାରିଲା, ଏହି ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭାରତୀୟ ଦଳ ପ୍ରଥମେ ଟି-20 ସିରିଜରେ 1-0ରେ ନ୍ୟୁଜିଲାଣ୍ଡ ଦଳକୁ ପରାସ୍ତ କରି ଟି-20 ସିରିଜରେ ନିଜର କବ୍ଜା ଜମାଇଥିଲା। ଏହାପରେ ପ୍ରଥମ ଦିନିକିଆ ମ୍ୟାଚ୍ ନ୍ୟୁଜିଲାଣ୍ଡ ମାଟିର ଅକଲ୍ୟାଣ୍ଡ କ୍ରିକେଟ ଗ୍ରାଉଣ୍ଡରେ ଆରମ୍ଭ ହୋଇଥିଲା। ଏହି ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଦଳର ଅଧିନାୟକ କେନ୍ ୱିଲିୟମସନ୍ ପ୍ରଥମେ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିବା ଭାରତୀୟ ଦଳ 7ଟି ୱିକେଟ୍ ହରାଇ 50 ଓଭରରେ 306 ରନ୍ କରିପାରିଥିଲା, ଯେଉଁଥିରେ ଭାରତର ଅଧିନାୟକ ଶିଖର ଧାୱନଙ୍କର 72 ରନ୍ ଓ ଶୁଭମନ ଗିଲ୍ଙ୍କର 50 ରନ୍ର ଚମତ୍କାର ବ୍ୟାଟିଂ କରିଥିଲେ। ଭାରତ ପକ୍ଷରୁ ଶ୍ରେୟସ ଆୟର ସର୍ବାଧିକ 80 ରନ୍ର ଦମଦାର ପାରି ଖେଳିଥିଲେ। 307 ରନ୍ର ପିଛା କରିବାକୁ ଆସିଥିବା ନ୍ୟୁଜିଲାଣ୍ଡ ଦଳର ଟପ୍ ଅର୍ଡର ଶସ୍ତାରେ ପେଭିଲିୟନ ଫେରିଥିଲେ। କିନ୍ତୁ ଅଧିନାୟକ କେନ୍ ୱିଲିୟମସନଙ୍କର 94 ରନ୍ ଓ ଟମ୍ ଲେଥମଙ୍କର ଅପରାଜିତ 145 ରନ୍ ବଳରେ ନ୍ୟୁଜିଲାଣ୍ଡ ଏହି ଲକ୍ଷ୍ୟକୁ 7ଟି ୱିକେଟ୍ ହାତରେ ଥାଇ 47.1 ଓଭରରେ ଏହି ମ୍ୟାଚ୍କୁ ବିଜୟ ହାସଲ କରିଥିଲା। ଏହି ମ୍ୟାଚ୍ ପରେ ସୋସିଆଲ ମିଡିଆରେ କ୍ରିକେଟ ଦର୍ଶକମାନଙ୍କର ମାନିବାର ଅଛି ଯେ ଭାରତ ଏହି ମ୍ୟାଚ୍କୁ ଜାଣିଶୁଣି ହାରିଛି ବୋଲି, କିନ୍ତୁ ଦର୍ଶକମାନଙ୍କ ପାଖରେ କୌଣସି ପ୍ରମାଣ ନାହିଁ। ଆପଣମାନଙ୍କୁ କ'ଣ ଲାଗୁଛି, ଭାରତ ଏହି ମ୍ୟାଚ୍ ଜାଣିଶୁଣି ହାରିଛି କି ନାହିଁ? କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।